କୋଲକାତା ଆରଜିକର ହସ୍ପିଟାଲରେ ଟ୍ରେନି ମହିଳାଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଏବେ ଅଭିଯୁକ୍ତଙ୍କୁ ସାହାଯ୍ୟ କରୁଛି କୋଲକାତା ପୋଲିସ, ଯାହା ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ହସ୍ପିଟାଲର ସିନିୟର ଡାକ୍ତର। ଏହି ଘଟଣାରେ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ସିବିଆଇ ଗିରଫ କରିଛି ସତ, କିନ୍ତୁ ଏହା ପଛରେ ଅନେକ ବଳିଷ୍ଠ ପ୍ରମାଣକୁ ଲୁଚାଇବା ପାଇଁ ପୋଲିସ ଚେଷ୍ଟା କରୁଛି, ଯେଉଁଥିପାଇଁ ଏହି ଘଟଣା ପଛରେ ବଡ଼ ଷଡ଼ଯନ୍ତ୍ର ଥିବା କୁହାଯାଉଛି। ଗୋଟିଏ ପଟେ ପୋଲିସ କୋର୍ଟରେ ଦର୍ଶାଇଛି ଯେ ମେଡିକାଲ ଭିତରେ ସମସ୍ତ ଏସ୍ଓପି ଅନୁସାରେ କାର୍ଯ୍ୟ କରାଯାଉଥିଲା, କିନ୍ତୁ ଡାକ୍ତର ଜଣକ କହିଛନ୍ତି ମେଡିକାଲ ୱାର୍ଡରେ କୌଣସି ଏସ୍ଓପି ଅନୁସରଣ କରାଯାଇନଥିଲା। ସେହି ରାତିରେ ଏମର୍ଜେନ୍ସି ଡ୍ୟୁଟିରେ ଥିବା ଡାକ୍ତର କହିଛନ୍ତି ଯେ ପୋଲିସ ମିଛ କହୁଛି। ଏମର୍ଜେନ୍ସି ମେଡିକାଲ ବୋର୍ଡରେ ଏସ୍ଓପି ଅନୁସରଣ କରାଯାଇନଥିଲା, ଯେଉଁଥିରେ ମୃତ୍ୟୁ ସମୟ ଏବଂ ପୋଷ୍ଟମର୍ଟମ ପ୍ରକ୍ରିୟା ବିଳମ୍ବ ହୋଇଥିଲା। ତେବେ ଡାକ୍ତର ଜଣକ ଏହା ମଧ୍ୟ କହିଛନ୍ତି ଯେ ପୋଷ୍ଟମର୍ଟମ ଆରଜିକର ମେଡିକାଲ କଲେଜରେ କରାଯାଇଥିଲା, ହେଲେ ଆନ୍ଦୋଳନ ତଥା ସ୍ୱଚ୍ଛତା ଦାବି ମଧ୍ୟରେ ଏହା ଅନ୍ୟ ମେଡିକାଲ କଲେଜରେ କରାଯିବାର ଥିଲା। ପୋଲିସର କର୍ଡନ ଏବଂ ଭାଇରାଲ ଭିଡିଓର ଅସଙ୍ଗତି ସନ୍ଦେହ ବଢ଼ାଉଛି କି କ୍ରାଇମ୍ ସିନ୍ରେ ପ୍ରମାଣ ନଷ୍ଟ କରାଯାଇଥାଇପାରେ ବୋଲି। ତେବେ ଗୋଟିଏ ପଟେ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ଗିରଫ କରିବାର କିଛି ସମୟ ପରେ ସନ୍ଦୀପଙ୍କର ସୁରକ୍ଷା କର୍ମୀ ଅଲ୍ଲୀ ଖାନ ଏବଂ ଦୁଇ ଡାକ୍ତରଖାନାକୁ ସାମଗ୍ରୀ ଯୋଗାଉଥିବା ବିକ୍ରେତା ବିପ୍ଳବ ସିଂଘା ଓ ସୁମନଙ୍କୁ ଜେରା କରାଯାଇଛି। ତେବେ ତାଙ୍କଠାରୁ ମଧ୍ୟ ଅନେକ ବଳିଷ୍ଠ ପ୍ରମାଣ ସିବିଆଇ ହାତରେ ଲାଗିଛି, ଯାହାକୁ ଭିତ୍ତି କରି ଆହୁରି ଦୁଇ ଜଣଙ୍କୁ ପୋଲିସ ଗିରଫ କରିବ ବୋଲି ଜଣାପଡ଼ିଛି। ତେବେ ଅନ୍ୟପଟେ ପଶ୍ଚିମବଙ୍ଗ ଡାକ୍ତର ଫୋରମର ଉପଦେଷ୍ଟା ଡାକ୍ତର କୌଶିକ ଲାହିରି କହିଛନ୍ତି ଯେ ଆରଜିକର ହସ୍ପିଟାଲରେ ବଳାତ୍କାର ଓ ହତ୍ୟା କରାଯାଇଥିବା ପୀଡ଼ିତା ଜଣକ ଅନେକ କିଛି ଜାଣିଥିଲେ ଏବଂ ଚୁପ୍ ରହିଥିଲେ। ଯେତେବେଳେ ଝିଅଟି ସବୁକିଛି ତଥ୍ୟ ପୋଲିସ ଆଗରେ କହିବା ପାଇଁ ବାହାରିଥିଲା, ସେହି ସମୟରେ ତାର ନୀରବତାକୁ ଭାଙ୍ଗି ଦିଆଯାଇଥିଲା ଏବଂ ସବୁଦିନ ପାଇଁ ପୀଡ଼ିତାଙ୍କ ମୁହଁକୁ ବନ୍ଦ କରିଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।